ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୋର ନାସ୍ତା ଦେଖନ୍ତୁ ସାଙ୍ଗମାନେ, ପାସ୍ତା। କିଏ ଖାଇବ ଆସ, ମସ୍ତ ହେଇଛି। ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଜି ବନେଇବି ନାସ୍ତା ପାସ୍ତା। ପାସ୍ତା ପାଇଁ ନେଇଛି ତାକୁ ପିଆଜ, ଟମାଟୋ, ରସୁଣ ଟିକେ ଆଉ ଅଦା ଟିକେ ଆଉ କଞ୍ଚା ଲଙ୍କା ଟିକେ ଆଉ ସୋରିଷ ତେଲ ଦେଇଦେଇଛି କଢ଼ାରେ। ଫାଷ୍ଟ ତେଲ ଗରମ ହେଇସାରିଲା ପରେ ଜିରା ଟିକେ ପକେଇଲି। ତାପରେ ଯେଉଁ ଅଦା ରସୁଣ କାଟିଛି ସେୟାକୁ ପକେଇଲି। ଲଙ୍କାଟା ତା ସହିତ ପକେଇଦେଲି। ଆଉ ବର୍ତ୍ତମାନ ହେଇସାରିଲା ପରେ ପିଆଜ ଟମାଟୋ ଦେଇଦେବା। ଦେଖନ୍ତୁ, ହେଇଯାଉଛି। ଟିକେ ଲାଲ ହେଇସାରିଲା ପରେ ପିଆଜ ଟମାଟୋ ଦେଇଦେବା। ଆସିଲା, ଏବେ ଦେଇଦେବା ପିଆଜଟା। ପିଆଜ ଦିଆହେଲା। ପିଆଜଟା ଟିକେ ଲାଲ ହେଇସାରିଲା ପରେ ଟମାଟୋ ଦେବା।
ପ୍ରଭୁ ଶ୍ରୀ ହରି।
ଟିକେ ଲୁଣ ଟିକେ ପକାଇଦେବା, ହଳଦୀ ପାଉଡ଼ର ଟିକେ ପକାଇଦେବା। ମିର୍ଚି ପାଉଡ଼ର, ଲଙ୍କା ପାଉଡ଼ର ଟିକେ ପକାଇଦେବା ଆଉ ଟମାଟୋ ଦେଇଦେବା। ଟମାଟୋ ହେଇସାରିଲା ପରେ ପାସ୍ତାଟା ଦେଇଦେବା। ତାପରେ ଟିକେ 2 ମିନିଟ୍ ପରେ ହେଇଯିବ ରେଡ଼ି। ଟମାଟୋ ଟିକେ ମଉଳି ଆସିସାରିଲା ପରେ ପାସ୍ତାଟା ଦେଇଦେବା। ପାସ୍ତାଟା ସିଝା ହେଇକି ଅଛି, ବହୁତ ସୁନ୍ଦର ସିଝି ଯାଇଛି। ସିଝେଇଲା ବେଳେ ଟିକେ ତେଲ ଦେବେ ପାସ୍ତାରେ। ତେଲ ଟିକେ, ଲୁଣ ଟିକେ, ବାସ୍, ଆଉ କିଛି ଦେବେନି। ପାସ୍ତା ହେଇ ଆସିଲା, ଦେଖନ୍ତୁ, ମସଲାଟା ହେଇଗଲା। ପାସ୍ତାଟା ଦେଖନ୍ତୁ ସିଝା ହେଇକି ରହିଛି। ଏବେ ଦେଇଦେବା ପାସ୍ତା। ପାସ୍ତାଟା ସିଝେଇକି ମୋଟା ହେଇକି ରହିଛି। ଟିକେ ଘାଣ୍ଟି ଦେଇକି କାଢ଼ିଦେବା, ରେଡ଼ି ହେଇଯିବ ପାସ୍ତା। ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ମେନ୍ ସବସ୍କ୍ରାଇବ୍ କରିବେ। ଭଲ ଲାଗିବ ଯଦି, କହୁନି କରିବା ପାଇଁ। My pasta recipe, please subscribe. Thanks for watching. ଏମିତି ହେଇ ଆସିଲାଣି, ଏବେ ପ୍ଲେଟ୍କୁ କାଢ଼ିଦେବା। ପାସ୍ତା ହେଇଗଲା ରେଡ଼ି। ପାସ୍ତା ଦେଖନ୍ତୁ, ପ୍ଲେଟ୍କୁ କାଢ଼ିଦେବା। ପାସ୍ତା ହେଇଛି ରେଡ଼ି। କିଏ ଖାଇବ ଆସନ୍ତୁ, ଦେଖନ୍ତୁ। ଟିକେ ଟମାଟୋ ସସ୍ ଦେଇଦେବା। ଦେଖନ୍ତୁ, my recipe pasta. Please subscribe. Thanks for watching.